ଦଧିବାମନ ମହାବିଦ୍ୟାଳୟରେ ଶକ୍ତିଶ୍ରୀ କାର୍ଯ୍ୟକ୍ରମ। ସ୍ଥାନୀୟ ଦଧିବାମନ ମହାବିଦ୍ୟାଳୟ ପରିସରରେ ଶକ୍ତିଶ୍ରୀ ଆନୁକୂଲ୍ୟରେ ସ୍ୱାସ୍ଥ୍ୟ ହିଁ ସମ୍ପଦ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅଧ୍ୟକ୍ଷ ସରୋଜ କୁମାର ଦାସଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଡାକ୍ତର ନରସିଂହ ପତି ଯୋଗଦେଇ ଛାତ୍ରୀମାନଙ୍କୁ ପୋଷଣ, ସୁଷମ ଖାଦ୍ୟ ଓ ପରିଷ୍କାର ପରିଚ୍ଛନ୍ନତା ଉପରେ ଗଭୀର ଆଲୋକପାତ କରିଥିଲେ। ସଭା ପରିଚାଳନା, ଅତିଥି ପରିଚୟ ଶକ୍ତିଶ୍ରୀ ସଂଯୋଜିକା ଶ୍ରୀମତୀ ପ୍ରତିମା ପଣ୍ଡା କରିଥିବା ବେଳେ ଛାତ୍ରୀ ନିକିତା ପ୍ରଧାନ ନିଜର ମତାମତ ଦେଇଥିଲେ। ଅଧ୍ୟାପକ ରବିନାରାୟଣ ପଣ୍ଡା, ଆଶିଷ ମହାନ୍ତି, ବିରାଟ ପ୍ରଧାନ ମଞ୍ଚାସୀନ ଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଅଧ୍ୟାପକ ସୁଜିତ ପୁରୋହିତ, ଆଦିତ୍ୟ ସିଂ, ଦୀପକ ପତି, ଦୁର୍ଗାଶିଷ ପଟ୍ଟନାୟକ, ଅଜିତ ପାରିକ, ସୁବ୍ରତ ଷଡ଼ଙ୍ଗୀ, ସୋମନାଥ ଠାକୁର, ସଂଗ୍ରାମ ସାହୁ, ସୌରୀନାରାୟଣ ସାହୁ, ଅଧ୍ୟାପିକା ଦୀପ୍ତିବାଳା ପ୍ରଧାନ, ସୀମା ପରିହା, ପ୍ରତିଶ୍ରୁତି କ୍ଷେତି, ଜ୍ୟୋତି ତ୍ରିପାଠୀ, ମୁନି ସାହୁ, ନମିତା ଭୋଇ ତଥା ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ଉପସ୍ଥିତ ରହି ସହଯୋଗ କରିଥିଲେ। ପରିଶେଷରେ ଅଧ୍ୟାପିକା ଜୟନ୍ତୀ ସାହୁ ଆନୁଷ୍ଠାନିକ ଧନ୍ୟବାଦ ଅର୍ପଣ କରିଥିଲେ। ବରଗଡ଼ ଜିଲ୍ଲାରୁ ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।